ବୀରପୁର ଜଙ୍ଗଲରେ ଗୋଟିଏ ମୟୂରଟିଏ ରହୁଥିଲା। ସେ ସ୍ୱଭାବରେ ଗର୍ବୀ ଆଉ ଅହଙ୍କାରୀ ଥିଲା। ଅନ୍ୟ ପକ୍ଷୀମାନଙ୍କଠାରୁ ନିଜକୁ ସେ ବହୁତ ଚାଲାକ ଆଉ ସୁନ୍ଦର ବୋଲି ଭାବୁଥିଲା। କାଉ, କୋଇଲି, ପାରା ଏମାନଙ୍କୁ ସେ ନୀଚ ଦୃଷ୍ଟିରେ ଦେଖୁଥିଲା। ଦିନକର ଘଟଣା। କ'ଣ ମୟୂର ନାନୀ, କ'ଣ କରୁଛ? ଆଜି କାଇଁ ଭାରି ଖୁସି ଜଣା ପଡ଼ୁଛ? କଥା କ'ଣ? ମୁଁ ଖୁସି ହୁଏ କି ଦୁଃଖ କରେ, ତୋର କ'ଣ ଗଲା? ତୁ ଯା ଏଠୁ, ଯା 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 ଯା। ନାନୀ, କ'ଣ ମ କହୁଛ ମୋତେ ଏମିତି? ଭାରି ଉଚ୍ଚ ଜାତିର ପକ୍ଷୀ ତ। ୟା ସହିତ କଥା ହେଲାବେଳେ ଆକୁ ମୁଁ ଆଜ୍ଞା ଆପଣ କରି କଥା ହେବି। ନାଇଁ ନାନୀ, ଆଜ୍ଞା ଆପଣ କରି କଥା ନ ହୁଅ ପଛେ, ଟିକିଏ ଭଲରେ କାହା ସହିତ କଥା ହୁଅ। ଯା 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 ଯା, ଜଲ୍ଦି ଏଠୁ ଯା। ମୋର ତ କିଛି କାମ ନାହିଁ ଯେ ମୁଁ ୟାର ଗପ ଶୁଣିବି। ହଁ ହଁ, ଯାଉଛି ଯାଉଛି ନାନୀ। ଏତେ ଗର୍ବ କରିବା ଭଲ ନୁହେଁ ନାନୀ। ଦିନ ଆସିବ ଅଖା ଧୋଉଥିବ, ଗୁଣ ଗାଉଥିବ। ହେଲେ ସେତେବେଳେ ତୁମକୁ କେହି ବି ହେଲେ ସାହାଯ୍ୟ କରିବେନି। ତାପରେ କୋଇଲି ସେଠାରୁ ରାଗରେ ଉଡ଼ି ଚାଲିଗଲା। କିଛି ସମୟ ପରେ ଗୋଟିଏ କାଉ ଆସି ମୟୂର ପାଖରେ ପହଞ୍ଚିଗଲା। ମୟୂର ନାନୀ, ଓଃ, ତୁମେମାନେ କ'ଣ ଆମମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବନି? ନାନୀ, ମୁଁ ତ ଏବେ। ବେଶୀ କଥା କହନି। ଏ କାଉ, ତୁ ନିଜକୁ ଭାବୁଛୁ କ'ଣ? ନାଇଁ ମାନେ, ମୁଁ ତ ଏବେ। କ'ଣ ତୁ ଏବେ? ନିଜକୁ ଭାବୁଛୁ ତୁ କ'ଣ? ଦେଖ ନାନୀ, ତମେ ଏତେ ବଡ଼ ପାଟିରେ କାହିଁକି କଥା ହେଉଛ? ଓହୋ, ତୁ ବି ମୋ ସହିତ କଥା ହେବାକୁ ଚାଲି ଆସିଲୁ। ଯା, ପଳା ଏଠୁ, ପଳା ପଳା। ମୁଁ ତ ଖାଲି ତୁମ ସହିତ କଥା ହେବାକୁ। ମୁଁ ଏଠି ମାଗଣାରେ ବୁଲୁନି ଯେ ଯିଏ ଯେତେବେଳେ ଡାକିବ କଥା ହେବାକୁ ମୁଁ ଚାଲି ଆସିବି। ହଉ ନାନୀ, ତୁମେ ଆଉ ରାଗନି, ମୁଁ ଯାଉଛି। ତୁମେ ଥଣ୍ଡା ମୁଣ୍ଡରେ ତୁମ କାମ କର। ତାପରେ କାଉ ସେଠାରୁ ମନ ଦୁଃଖରେ ଚାଲିଗଲା। ମୟୂରର ଏଭଳି ପ୍ରକୃତି ପାଇଁ ଜଙ୍ଗଲର ପକ୍ଷୀମାନେ ଧୀରେ ଧୀରେ ତା ସହିତ ଆଉ ମିଶିଲେ ନାହିଁ। ମୟୂର ବି ନିଜର ଅହଙ୍କାର ପାଇଁ ନିଜେ ନିଜ ବାଟରେ ରହିଲା। ଏମିତି କିଛି ଦିନ ଚାଲିଗଲା। ଦିନେ ଦୁଇଜଣ ଶିକାରୀ ଆସି ଜଙ୍ଗଲରେ ପହଞ୍ଚିଲେ। ଶିକାରୀଙ୍କୁ ଦେଖି ସବୁ ପକ୍ଷୀମାନେ ନିଜେ ନିଜ ବାଟରେ ଲୁଚିଗଲେ। ହେଲେ ମୟୂର ତ ହେଉଛି ଭାରି ଦିମାକିଆ, ସେ କାହା କଥାକୁ ଶୁଣିଲା ନାହିଁ। ସେ କ'ଣ କଲା ନା, ମନ ଇଚ୍ଛା ଜଙ୍ଗଲରେ ବୁଲିଲା।
ଭାଇ, ଦେଖିଲୁ କେତେ ବଢ଼ିଆ ମୟୂରଟା ହେଇଛି। ହଁ, ଦେଖିଲେ ଲାଗୁଛି ୟାର ମାଂସ ଭାରି ସୁଆଦିଆ ହେଇଥିବ। ମୋ ପାଟିରୁ ତ ନାଳ ବୋହି ଯାଉଛି। ୟାର ତ ଖାଲି ସବୁବେଳେ ଖାଇବା କଥା। ଟିକିଏ ଚିନ୍ତା କର, ଆକୁ ଯଦି ନେଇ ଆମେ ବଜାରରେ ବିକ୍ରି କରିବା ତାହେଲେ କେତେ ଲାଭ ହେବ। ଆରେ ସତରେ ତ। ହଉ ହଉ, ଆଉ ବେଶୀ ଗପେନା, ଶୀଘ୍ର ଜାଲଟା ପକା।